ସମାଜସେବୀଙ୍କ ଦ୍ୱାରା ଦିପାବଳୀ ଓ ଶିଶୁ ଦିବସ ପାଳିତ।
କୁନି ଛୁଆ ପିଲାମାନେ।
ସମଗ୍ର ଦେଶରେ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ରହୁଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସିତାରାମପାଲି ରାଧାକୃଷ୍ଣ ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଦିପାବଳୀ ଓ ଶିଶୁ ଦିବସ ଅବସରରେ ସମାଜସେବୀ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ଯୋଗଦାନ କରି ଯୁବଗୋଷ୍ଠୀଙ୍କ ସହ ସାମିଲ ହୋଇଥିଲେ। ତାଙ୍କ ସହିତ ମଦନପୁର ରାମପୁରସ୍ଥିତ ରାମକୃଷ୍ଣ ଆଶ୍ରମର ପୂର୍ବତନ ଶିଷ୍ୟ ତଥା ସମାଜସେବୀ ସରୋଜ ସାହୁ ମଧ୍ୟ ଯୋଗଦାନ କରିଥିଲେ। ଏଠାରେ ସମାଜସେବୀ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ ସୀତାରାମପାଲିର ପାଖାପାଖି 70 ଜଣ ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍, ଖାତା, କଲମ ବଣ୍ଟନ କରିଥିଲେ। ତେଣୁ ତାଙ୍କୁ ସମସ୍ତ ଜନସାଧାରଣ ଅଶେଷ ଧନ୍ୟବାଦ ଦେଇଛନ୍ତି। ମଦନପୁର ରାମପୁରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଜି ଯେଉଁ ଚିଲଡ୍ରେନ୍ ଡେ ଥିଲା, ତା ଉପରେ ଆପଣ କ'ଣ କହିବେ? ଆଉ ମନୋଜ ପଟ୍ଟନାୟକ ଯେହେତୁ ସମାଜସେବୀ ଆସିଛନ୍ତି, ତା ଉପରେ ଆପଣ ମଧ୍ୟ ଥିଲେ, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ତ ଚାଚା ନେହେରୁ ନାମେ ପରିଚିତ, ପିଲାମାନଙ୍କ ଲାଗି ପରିଚିତ ଅଛନ୍ ଯେ ଆମର ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ତାଙ୍କର ଜନ୍ମ ତିଥିକେ ନେଇକରି ଆମେ ଚିଲଡ୍ରେନ୍ସ ଡେ ପାଳନ କରାଯାଉଛେ। ତ ସେ ଚିଲଡ୍ରେନ୍ସ ଡେ ଅବସରରେ ଇଆଡ଼େ ଆଜି ସଂଯୋଗ ବଶତଃ ଆମର କାଳୀ ପୂଜା ଆଉ ଶୁଭ ଦୀପାବଳି, ଶୁଭ କାଳୀ ପୂଜା ବି ଆଜି ଅଛେ। ତ ସେ ଅବସରରେ ଆପଣ ଗାଁକେ ସମାଜସେବୀ ଭାଇ ମନୋଜ ପଟ୍ଟନାୟକ ଆସିଲେ। ଆପଣ ଗାଁର କୁନି କୁନି ଛାତ୍ରଛାତ୍ରୀ, ଛୋଟ ଛୋଟ ଛୁଆମାନକେ ତାଙ୍କର ସମାଜ ସେବା ବୃତ୍ତିରେ ପ୍ରବୃତ୍ତିରେ ତାମାନେ ସେ ଆସିକି ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ଖାତା, ଡଟ୍ ଯାହା କିଛି ବଣ୍ଟନ କରିକି କରିଥିଲେ। ଆଉ ଆପଣଙ୍କର ଯେନ୍ ଗୋଟେ ଯୁବକ ସଂଘ, ସେ ଯୁବକ ସଂଘ ପାଇଁ ବି ସେ ଆଗକେ ରେଜିଷ୍ଟ୍ରେସନ୍ ଲାଗି ବି କହିଲେ। ତାଙ୍କର ତ ସେବା ମନୋବୃତ୍ତି ନେଇକି ସେ ଆସିଥିଲେ। ଆଉ ଆପଣ ଅଞ୍ଚଳର, ଆପଣ ଗାଁର ଯେନ୍ ସମାଜସେବୀ ଗୋଷ୍ଠୀ ଯେନ୍ମାନେ ରହିଲେ, ଆଉ ଆପଣଙ୍କର ଯୁବକ ସଂଘର ଯେନ୍ ପିଲାମାନେ, ନେତାମାନେ, ସରି, ପିଲାମାନେ ଯେନ୍ ରହିଲେ, ସମସ୍ତେ ଆସିକରି ସହଯୋଗ କରିକରି ସଭାକେ ଆଗକେ ନେଇଗଲେ। ସେଥିର୍ଲାଗି ମୋର୍ ତରଫରୁ ଆନ୍ତରିକ ଧନ୍ୟବାଦ। ଆଉ ଭାଇ ମନୋଜ ପଟ୍ଟନାୟକ ବି ସେଥିର୍ଲାଗି ବହୁତ ଖୁସି। ଆଉ ଆଗାମୀ ଦିନରେ ଆପଣ ଗାଁର କୌଣସି ଅସୁବିଧା ସୁବିଧା ଯାହା କିଛି ଯଦି ତାଙ୍କ ନଜରକୁ ଆସିଲେ, ସେ ଆସିକରି ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ ବୋଲି ବି ସେ ଆମର ଆଗରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଦେଇଛନ୍। ଆଉ ବୁଢ଼ା ବୁଢ଼ୀ ଭତ୍ତାଠୁ ଆରମ୍ଭ କରି ଆପଣ ଗାଁର ଅସୁବିଧା ସୁବିଧା ଯାହା ହେଲେ ତାଙ୍କୁ ଜଣେଇଲେ ପାରୁ ପର୍ଯ୍ୟନ୍ତ ସେ ନିଜର ଖର୍ଚ୍ଚରେ ସେ ଆପଣଙ୍କୁ ସହଯୋଗ କରିବେ ବୋଲି ବି ଦୃଢ଼ ପ୍ରତିଶ୍ରୁତି ଦେଇଥିବାରୁ ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମାଇ ସେଲ୍ଫ ପ୍ରଶାନ୍ତ କୁମାର ସାହୁ। ବର୍ତ୍ତମାନ ମୁଁ ରାଧାକୃଷ୍ଣ ଯୁବ ଅନୁଷ୍ଠାନର ସମ୍ପାଦକ ଏବଂ ମୋର ପାଖରେ ଅଛନ୍ ଉପସଭାପତି ଏବଂ ସହ ସମ୍ପାଦକ ଆଉ ଦାଦା ମନୋଜ ପଟ୍ଟନାୟକ। ଆଜି ଆମେ ପ୍ରାଉଡ଼ ଫିଲ୍ କରୁଛୁ, ଆମେ ବହୁତ ଗର୍ବିତ, କାରଣ ସେ ଜଣେ ସମାଜସେବୀ ହେଇକରି ଆଜି ଆମର ଦୀପାବଳି ଅବସରରେ ଏବଂ ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଅବସରରେ ସେ ଆସିକରି ଯେନ୍ ପ୍ରକାର ଛୋଟ ଛୁଆମାନକେ ଚକୋଲେଟ୍ ବଣ୍ଟନ, ଶିଶୁମାନକେ ଖାତା ବହି, ଖାତା ପେନ୍ର ବଣ୍ଟନ ଆଉ ତାଙ୍କର ଯେଉଁ ଲୋକମାନକେ ପ୍ରତିଶ୍ରୁତି, ତାପରେ ଅନେକ ଜାଗାରେ ବି ଦେଖୁଛୁ। ତେଣୁକରି ଆମର ଅନୁଷ୍ଠାନ ତରଫରୁ, ରାଧାକୃଷ୍ଣ ଯୁବ ଅନୁଷ୍ଠାନ ତରଫରୁ, ଆମର ସାଙ୍ଗସାଥି ସମସ୍ତଙ୍କ ତରଫରୁ ମନୋଜ ଭାଇ, ମନୋଜ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଶିଶୁ ଦିବସ ଉପଲକ୍ଷେ ମୁଇଁ ଆଜି କୁନି କୁନି ଛୁଆ ପିଲାମାନକେ ଏତ୍କି ହିଁ ମୋର ଉପଦେଶ ଏଇଟା। ଆଉ ଉପଦେଶକେ ଉପଦେଶ ମାନିକରି ଅନୁରୋଧ ରକ୍ଷା କରି ସମସ୍ତେ।